ପାଖେଇ ଆସୁଛି ଦଶହରା। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ମାଙ୍କର ନବରାତ୍ର ପୂଜା। ମହାନବମୀ ପର୍ଯ୍ୟନ୍ତ ପାଳିତ ହେବ ପୂଜା। ନବଦିନାତ୍ମକ ପୂଜାରେ ଅଲଗା ଅଲଗା ଦିନ ମାଙ୍କ ନଅ ସ୍ୱରୂପଙ୍କ ପୂଜା ହେବ। ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କର ପୀଠରେ ଆରମ୍ଭ ହୋଇଛି ମାଙ୍କ ପୂଜା। ମହାନଦୀରୁ 108 ଗରା ଜଳରେ ମାଙ୍କୁ ସ୍ନାନ କରାଯାଇଛି। ପ୍ରଥମେ ଦିନରେ ମା ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ନବରାତ୍ର ପୂଜାରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସି ମାଙ୍କ ଦର୍ଶନ କରିଛନ୍ତି।
ଖୁସି ଲାଗୁଛି ଏଠି ଆସିକି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ବିଶ୍ୱାସ ଅଛି ମାଆଙ୍କ ପ୍ରତି। ସେଥିପାଇଁ ଆଜି ଦେଖିବା ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ଆଗକୁ ବି ବହୁତ ଭିଡ଼ ହେଇଯିବ।
ଏମିତି ବି ମୁଁ ସବୁଦିନ କାଳୀ ମାଆଙ୍କ ପୂଜା କରେ ସକାଳ ମାନେ 4:30ରୁ 6:30 ପର୍ଯ୍ୟନ୍ତ। ତ ସେଥିପାଇଁ ମାଆଙ୍କ ପ୍ରତି ମୋର ଆସକ୍ତି ବହୁତ ଅଧିକା, ସେଥିପାଇଁ କି ମୁଁ ଆସିଛି ଆଉ ଦର୍ଶନ କରିବା ପାଇଁ।